ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଆମେ ଫାଷ୍ଟ ଆଜି ମର୍ଣ୍ଣିଂରୁ ଦହିବରା ଖାଉଛୁ। ଏବେ ଆସି ଟାଇମ୍ ହେଲାଣି 10ଟା। ତ ଏଠି ପୁଅ ଅଛି, କ'ଣ କରୁଛୁ? ଏଠି ମାମା ମୁଁ ମିଶିକି ଦହିବରା ଖାଉଛୁ। ନମ କରିଦେଲି, ନମ କରିଦେଲି। ଦେଖନ୍ତୁ, ସମସ୍ତଙ୍କୁ ସେ ନମସ୍କାର କଲା। ସମସ୍ତେ ତାକୁ ବ୍ଲେସିଂ କରନ୍ତୁ। ଓ ମାମା, କ'ଣ ଟିକେ କହିଦେଲୁ? କ'ଣ କହୁଛୁ? କ'ଣ କହୁଛୁ? ହାଏ କରିଦେଲୁ। ହାଏ। ମା, ପଡ଼ିଯିବୁ। ଓହୋ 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 ଓହୋ। ତ ଚାଲ, ଖାଇସାରିଲା ପରେ ନେକ୍ସଟ ଆପଣମାନଙ୍କ ପାଇଁ ଆଉ କ'ଣ ଭିଡ଼ିଓ ବନଉଛି। ଓହୋ, ତ ପାର ଆର ଏମିତି ଦୁଷ୍ଟାମି ଚାଲିଥିବ। ତ ଚାଲ, ଆମେ ଖାଇସାରିଛୁ। ନେକ୍ସଟ ଆପଣମାନଙ୍କ ପାଇଁ ରୋଷେଇ ଟାଇମ୍ରେ ଭିଡ଼ିଓ ବନଉଛି।
ତ ଦହିବରା ଖାଇସାରିଲା ପରେ ନା ରୋଷେଇ ପାଇଁ ଗଲି। ବାକି ଆଜି ଆପଣମାନଙ୍କୁ ଚୁଲିରେ ମଟନ୍ କରିକି ଦେଖେଇବି। ତ ଦେଖିପାରୁଥିବେ, ମୁଁ ଏଠି ଚୁଲି ଲଗାଉଛି। ତ ମଟନ୍ ବନେଇବା ପାଇଁ ନେଇଛି ତେଲ, ଆଳୁ, ଏଠି କିଛି ଗୋଟା ମସଲା ଆଉ ଅଦା ରସୁଣ ପେଷ୍ଟ ବାଟିକି ନେଇଛି। ଏଠି ପିଆଜ, କଞ୍ଚା ଲଙ୍କା, ଟମାଟୋ, ବାକି ମିଟ୍ ମସଲା ଗୁଣ୍ଡ, ଆଉ ଏଠି ଅଛି ମଟନ୍। ତ ଗୋଟା ମସଲାରେ ନେଇଛି ଅଳେଇଚ, ଡାଲଚିନି, ଅନାସୀ ଫୁଲ, ଜିରା ଆଉ 2ଟା ଗୋଲମରିଚ ଆଉ 2ଟା ଲବଙ୍ଗ। ବାକି ଏଠି ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର ଆଉ ଲୁଣ, ତେଜପତ୍ର କି ଅଦା ରସୁଣ ପେଷ୍ଟରେ ମୁଁ ଆଡ଼୍ କରିଛି ଜିରା, ଧନିଆ ଆଉ ଅଳ୍ପ ଗୋଟା ମସଲା ବି ଆଡ଼୍ କରୁଛି। ଯେହେତୁ ମାଂସ ତ ସେଥିପାଇଁ ମସଲା ଟିକେ କଡ଼କ ହେବା ଦରକାର। ତ ଏତିକି ହିଁ ଇନଗ୍ରିଡ଼ିଏଣ୍ଟସ୍। ଆଳୁ ଟିକେ ବଡ଼ ସାଇଜ୍ କାଟିକି ନେବେ ମଟନ୍ କଲାବେଳେ, କାହିଁକିନା ପ୍ରେସରରେ ହୁଏ ତ ଆଳୁ ମାନେ ଜଲ୍ଦି ସିଝିଯିବ। ତ ଏବେ ଚୁଲିରେ ପ୍ରେସର୍ ବସାଇ ଦେଇଛି। ତ ପ୍ରେସର୍ ଏବେ ଗରମ ହେଇଗଲା, ତେଲ ଆଡ଼୍ କରିଦେଲି। ତ ଏବେ ତେଲ ଗରମ ହେଇଗଲାଣି, ଏବେ ଚିନି ଆଡ଼୍ କରିଦେଲି। ତ ଚିନି ପକାଇବା ଦ୍ୱାରା ତରକାରୀରେ ବହୁତ ବଢ଼ିଆ କଲର୍ ଆସିଥାଏ। ତ ଏବେ ତେଜପତ୍ର ଆଡ଼୍ କରିଦେଲି। ତ ତାପରେ ଗୋଟା ମସଲା ଆଡ଼୍ କରିଦେଲି ଯାହା ରଖିଥିଲି। ଆ ଦ୍ୱାରା ଫ୍ଲେଭର୍ ବହୁତ ବଢ଼ିଆ ଆସିଥାଏ। ତ ଯେହେତୁ ନନଭେଜ୍ ଆଇଟମ୍ ତ ତେଲ ଟିକେ ଅଧିକ ନେଇଛି। ବାକି ଏବେ କଞ୍ଚା ଲଙ୍କା 2ଟା ଆଡ଼୍ କରିଦେଲି, କାଟିକି ରଖିଥିଲି। ତ ଏବେ ପିଆଜ, କଟା ପିଆଜ ଆଡ଼୍ କରିଦେଲି। ବାକି ଏଥିପାଇଁ ମୁଁ 2ଟା ବଡ଼ ସାଇଜ୍ର ପିଆଜ କାଟିକି ନେଇଥିଲି। ତ ପିଆଜକୁ ଏମିତି ହାଲକା ଅଳ୍ପ ଘାଣ୍ଟି ଦେଉଛି। ତ ପିଆଜ ଜଲ୍ଦି କୁକ୍ ହେବା ପାଇଁ ସେଥିରେ ଲୁଣ ଆଡ଼୍ କରିଦେଲି। ତ ତାପରେ ହଳଦୀ ପାଉଡ଼ର ଆଉ ଲଙ୍କା ପାଉଡ଼ର ଆଡ଼୍ କରିଦେଲି। ପାଉଡ଼ର ମସଲା ପକାଇବା ଦ୍ୱାରା ଜଲ୍ଦି କୁକ୍ ହେଇଯାଏ, ତ କଲର୍ ବି ବହୁତ ବଢ଼ିଆ ଆସେ ଆଉ ଟେଷ୍ଟ ବି। ତ ତାପରେ ଅଦା ରସୁଣ ପେଷ୍ଟ ଆଡ଼୍ କରିଦେଲି। ଦେଖିପାରୁଥିବେ, ଏମିତି ଘାଣ୍ଟି ଦେଉଛି। ତ ପିଆଜ ପୁରା ଭାଜି ହେଇଗଲାଣି। ତ ଏବେ ଟମାଟୋ ଆଡ଼୍ କରିଦେବା। ଏଥିପାଇଁ ମୁଁ 2ଟା ବଡ଼ ସାଇଜ୍ର ଟମାଟୋ କାଟିକି ନେଇଛି। ବାକି ଟମାଟୋ ପୁରା ସଫ୍ଟ ହେଲା ଯାଏଁ ଭାଜିବା। ନନଭେଜ୍ ଆଇଟମ୍ରେ ମସଲା ଯେତେ କଷି ହେବ ସେତେ ଟେଷ୍ଟ ଅଧିକ ଲାଗିବ। ତ ଦେଖିପାରୁଥିବେ, ଏବେ ଟମାଟୋ ଭାଜି ହେଇ ଆସିଲାଣି। ଚୁଲି ରୋଷେଇ ଆକ୍ଚୁଆଲି ଟେଷ୍ଟ ଲାଗେ ବହୁତ, କିନ୍ତୁ କରିବା ଟିକେ କଷ୍ଟ। ତ ଏମିତି ହିଁ ଦେଖିପାରୁଥିବେ, ଟମାଟୋ ଏବେ ପୁରା ମେଲ୍ଟ ହେଇଗଲାଣି।
ତ ଏଥିରେ ମ୍ୟାରିନେଟ୍ କରିକି ରଖିଥିବା ମଟନ୍ ଆଡ଼୍ କରିଦେଉଛି। ବାକି ମଟନ୍ ମ୍ୟାରିନେସନ୍ରେ ମୁଁ ପିଆଜ, ବାକି ପାଉଡ଼ର ମସଲା ଆଉ ଅଳ୍ପ ଦହି, ଲୁଣ ଏମିତି ସବୁ ଆଡ଼୍ କରିଦେଇଛି, ଆଉ ସୋରିଷ ତେଲ। ତ ଏଇଟା ମ୍ୟାରିନେଟେଡ଼୍ ମଟନ୍, ଏଇଟା ମୁଁ ପକାଇଦେଲି ସେଥିରେ। ତ ପକାଇଲା ପରେ ଏମିତି ଭଲ ଭାବରେ ଘାଣ୍ଟି ନେଇଛି। ମଟନ୍ ବନେଇବା ପାଇଁ ଟିକେ ଟାଇମ୍ ଲାଗିଥାଏ, ତ ଏମିତି ଘାଣ୍ଟିକି ତାକୁ ଘୋଡ଼େଇ ଦେଇଛି, ଅଳ୍ପ କଭର୍ କରିଦେଇଛି, ଯାହାଦ୍ୱାରା କି ମାନେ ଜଲ୍ଦି ପାଣି ବାହାରି ଆସିବ ଆଉ ଜଲ୍ଦି କୁକ୍ ହେଇଯିବ। ତ ଏବେ ଦେଖିପାରୁଥିବେ ପାଣି ବାହାରି ଆସିଲାଣି। ତ ଏ ପାଣିଟା ପୁରା ମାନେ ଡ୍ରାଏ ହେଲା ଯାଏଁ ୟାକୁ ଏମିତି କଷିବା। ଦେଖିପାରୁଥିବେ ତାର ମାନେ କଷି ହେଇ ଆସିଲାଣି, ପାଣି ବି ପୁରା ଡ୍ରାଏ ହେଇଗଲାଣି। ତ ଏବେ ଏଥିରେ ମୁଁ ଆଳୁ ଆଡ଼୍ କରିଦେଲି। ତ ଏବେ ଆଳୁ ଆଡ଼୍ କରିଦେଇଛି। ଆଳୁ ଟିକେ ବଡ଼ ସାଇଜ୍ କାଟିକି ନେବେ, ଯାହାଦ୍ୱାରା କାହିଁକିନା ପ୍ରେସରରେ ହେବ, ତ ଯଦି ଛୋଟ ସାଇଜ୍ କାଟିବେ ତ ଆଳୁ ଜଲ୍ଦି କୁକ୍ ହେଇଯିବ ଆଉ ମଟନ୍ କୁକ୍ ହେଇପାରିବନି। ତ ଟିକେ ବଡ଼ ସାଇଜ୍ର ଆଳୁ ନେବେ। ବଡ଼ ବଡ଼ କାଟିକି ନେଇଛି ମୁଁ ଏଥିରେ ଆଳୁ। ତ ଆକୁ ମଟନ୍ ସାଙ୍ଗରେ ଭଲ ଭାବରେ ମିକ୍ସ କରିଦେଉଛି। ଦେଖିପାରୁଥିବେ ମଟନ୍ ପୁରା ମାନେ କଷି ହେଇ ଆସିଲାଣି। ତ ଏମିତି ଭଲ ଭାବରେ ଘାଣ୍ଟି ନେଇଛି ତାକୁ। ତ ଘାଣ୍ଟି ସାରିଲା ପରେ ଏମିତି କଭର୍ କରିଦେଇଥିଲି। ବାକି ଏବେ କଭର୍ କାଢ଼ିକି ଆପଣମାନଙ୍କୁ ଦେଖାଉଛି। ଦେଖିପାରୁଥିବେ ଆଳୁ ବି କଷି ହେଇ ଆସିଲାଣି। ତ ଏମିତି ଭଲ ଭାବରେ ମଝି ମଝିରେ ଘାଣ୍ଟୁଥିବେ, କାହିଁକିନା ଚୁଲିରେ ଯେହେତୁ ବନାଉଛି ତ ମାନେ ତଳ ଆଡ଼ୁ ଲାଗିଯିବାର ଚାନ୍ସ ଅଧିକ। ତ ଘାଣ୍ଟୁଛି ଏମିତି। ତ ଦେଖିପାରୁଥିବେ ଏବେ ଫାଇନାଲି ମଟନ୍ ମାନେ କଷି ହେଇଗଲା। ତ ଏଥିରେ ଅଳ୍ପ ମିଟ୍ ମସଲା ଆଡ଼୍ କରିଦେଲି। ତ ତାପରେ ଅଳ୍ପ ଏମିତି କଭର୍ କରିଦେଇଛି। ତ ଦେଖିପାରୁଥିବେ ଏବେ ଆପଣମାନଙ୍କୁ ଯେତିକି ଗ୍ରେଭି ଦରକାର ସେଇ ହିସାବରେ ପାଣି ଦେଇଦେବେ। ପାଣି ଦେଇଦେଇଛି ମୁଁ। ଦେଇପାରୁଥିବେ ଏମିତି ଭଲ ଭାବରେ ଘାଣ୍ଟି ଦେଉଛି। ଯେହେତୁ ଚୁଲିରେ ରୋଷେଇ ଟିକେ ଟାଇମ୍ ଅଧିକ ଲାଗେ, ତ ଦେଖିପାରୁଥିବେ। ତ ଫାଇନାଲି ସର୍ଭ କରିକି ଦେଖେଇଦେଲି ଆପଣମାନଙ୍କୁ। ତ ଆପରେ ଖାଇବା ପାଇଁ ଯିବୁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ। Thank you ସମସ୍ତଙ୍କୁ।